ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ, କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଚାଲନ୍ତୁ, ଆଜି କରିବା ଗୋଟେ ବଢ଼ିଆ ରେମେଡିଜ୍। ଦେଖନ୍ତୁ, ଆଗକୁ ଆସୁଛି ପୂଜା। ତ ପୂଜା ପୂର୍ବରୁ ଆପଣମାନେ ସମସ୍ତେ ମ୍ୟାକ୍ସିମମ୍ 60ରୁ 70% ଲୋକ ଚାହାନ୍ତି ଗୋଟେ ବଢ଼ିଆ ଫେସିଆଲ କରିବା ପାଇଁ। ଆଉ ଫେସିଆଲ ବି କରନ୍ତି, ପାର୍ଲର ବି ଯାଆନ୍ତି। ପାର୍ଲର ଯିବା ବହୁତ ବଢ଼ିଆ, କାରଣ ସେଠି ଯେଉଁ ମସାଜଟା ମିଳେ ସେଟା ଆମେ ନିଜେ କେବେ ଘରେ କରିପାରନ୍ତିନି। କିନ୍ତୁ ଆପଣମାନେ ଯଦି ଚାହିଁବେ, ଘରେ ବସିକି ଯଦି ଟିକେ ସମୟ ଦେବେ, ତାହେଲେ ନିହାତି ଭାବେ ଆପଣ ଯଦି ଆପଣଙ୍କ ସ୍କିନ୍କୁ ରେଗୁଲାର ୱେରେ ଯଦି ସ୍କିନ୍ର କେୟାର ନେଉଛନ୍ତି, ତାହେଲେ ଯେକୌଣସି ପୂଜା ଆସୁ, ଫଙ୍କସନ୍ ଆସୁ, ତା ପୂର୍ବରୁ ଆପଣଙ୍କୁ ସେମିତି କିଛି କରିବାକୁ ପଡ଼ିବନି, ଯଦି ରେଗୁଲାର ଆପଣ ଆପଣଙ୍କ ସ୍କିନ୍କୁ ବେଶୀ ସମୟ ନୁହେଁ, 15ରୁ 20 ମିନିଟ୍ସ ଯଦି ଦେଉଛନ୍ତି। ତ ଆଜି ଆପଣମାନଙ୍କୁ ଦେଖେଇବି, ଶୀତ ଅଲରେଡ଼ି ଟିକେ ହାଲକା ହାଲକା ଆସିଗଲାଣି, ଶୀତ ପଡ଼ିଗଲାଣି। ବର୍ତ୍ତମାନ ଆସିଯିବ ସ୍କିନ୍ର ବହୁତ ସାରା ପ୍ରୋବ୍ଲେମ୍। ସ୍କିନ୍ ଫାଟୁଛି, ମାନେ ସ୍କିନ୍ ବହୁତ ଡ୍ରାଏ ହେଇଯାଉଛି, ମାନେ ବହୁତ ହି ଡଲ୍ ଦେଖାଯାଉଛି। ତା ସହିତ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି, ବହୁତ ଜଣଙ୍କ ସ୍କିନ୍ରେ ନା ଛୋଟ ଛୋଟ ହେୟାର ଥାଏ। ତ ଚାଲନ୍ତୁ, ଆଜି ଏଇ ସବୁ ଯୋଉ ଯୋଉ ପ୍ରୋବ୍ଲେମ୍ ଆପଣମାନଙ୍କ ସାଙ୍ଗରେ ମୁଁ ଏବେ ସେୟାର କଲି, ତ ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆଜି ଗୋଟେ ବଢ଼ିଆ ରେମେଡିଜ୍ କରିବା। ପ୍ରୋବ୍ଲେମ ବି ସଲ୍ଭ ହବ ଆଉ ଆପଣଙ୍କ ସ୍କିନ୍ ବି ପୁରା କ୍ଲିନ୍ ହେଇଯିବ, ସ୍କିନ୍ ପୁରା ସୁନ୍ଦର ଦେଖାଯିବ। ବହୁତ ବଢ଼ିଆ ଜିନିଷ, କାହିଁକି ନା ଆମେ ଆଜିର ରେମେଡିଜ୍ କରିବା ବେସନ ସହିତ। ବେସନ ଆପଣମାନେ ହଳଦୀ ବେସନ ଲଗାଉଛନ୍ତି, କିନ୍ତୁ ଗୋଟେ ବେସନ ଏମିତି ଗୋଟେ ଜିନିଷ, ଆମେ ରେଗୁଲାର ଆପଣମାନେ ଜାଣିଥିବେ ହଳଦୀ ବେସନ ୟୁଜ୍ କରିବା ବହୁତ ଭଲ। କିନ୍ତୁ ଶୀତ ଦିନରେ ନା ବେସନକୁ ଆପଣମାନେ ଯଦି ଡାଇରେକ୍ଟ ଖାଲି ପାଣିରେ ଗୋଳେଇକି ଲଗାଉଛନ୍ତି ବା ରୋଜ ୱାଟରରେ ଲଗାଉଛନ୍ତି, ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ ହେଇଯାଇପାରେ। କାରଣ ବେସନଟା ବହୁତ ଥିକ୍, ମାନେ ଡ୍ରାଏ କରାଏ, ବହୁତ ଜଣଙ୍କ ସ୍କିନ୍କୁ ଡ୍ରାଏ କରେଇ ଦିଏ। ତ ଯେଉଁମାନଙ୍କର ବହୁତ ହି ଡ୍ରାଏ ସ୍କିନ୍, ସେମାନେ ଖାଲି ବେସନ କେବେ ବି ୟୁଜ୍ କରିବା କଥା ନୁହେଁ, ତା ସାଙ୍ଗରେ କିଛି ନା କିଛି ଅଏଲ୍ ଆଡ୍ କରିବା କଥା। ତ ଆଜି ସେମିତି ଗୋଟେ ମାନେ ସମସ୍ତେ ଜାଣିଥିବା ଗୋଟେ ବଢ଼ିଆ ଅଏଲ୍, ଯୋଉଟାକି ଆମେ ରେଗୁଲାର ଆମ ଘରେ, ଆମ ମାନେ ମା ମାନଙ୍କ ଜେଜେମା, ଆଈ ସେମାନଙ୍କ ଅମଳରୁ ଆମ ଘରେ ରହିଆସିଛି ସେଇ ତେଲଟି। ତାକୁ ମିକ୍ସ କରିକି ଗୋଟେ ବଢ଼ିଆ ରେମେଡିଜ୍ ମୁଁ ଆପଣମାନଙ୍କୁ ବତେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ। ରେଗୁଲାର ଭିଡ଼ିଓ ଦେଖିବା ପାଇଁ ହେଲେ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ବହୁତ ସାରା ଆସିବ, ବହୁତ ଇନୋଭେଟିଭ, ବହୁତ ଜିନିଷ ଆପଣ ଜାଣିଥିବେ, ବହୁତ ଜିନିଷ ଆପଣ ଜାଣିନଥିବେ। ଏସବୁ ବିଷୟରେ ମୁଁ ଆପଣମାନଙ୍କୁ ଛୋଟ ମୋଟ ଟିପ୍ସ ଦେବି। ବାକି ଯଦି ମୋ ଭିଡ଼ିଓରେ ଆପଣମାନଙ୍କର କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ କରିପାରିବେ। ତାପରେ ବି ମୋର ଆନ୍ସର ଦେଲା ପରେ ବି ଆପଣମାନଙ୍କର ଯଦି ବି ଫିର୍ ବି ଡାଉଟ୍ ରହିଯାଉଛି, ଗୁଗୁଲରେ ସର୍ଚ୍ଚ କରିଦେଲେ ବହୁତ ବଢ଼ିଆ ଭାବରେ ପୁରା ଡେସ୍କ୍ରାଇବ୍ କରିକି ସେ ବଢ଼ିଆ ସେ ବୁଝେଇଦେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଦମଦାର ଭିଡ଼ିଓ। ତ ଯେମିତିକି ମୁଁ କହିଲି, ଆମେ ଆଜି ନଡ଼ିଆ ତେଲ ୟୁଜ୍ କରିବା, କାରଣ ଶୀତ ଦିନ ମୁହଁ ବହୁତ ହି ଡ୍ରାଏ ହେଇଯାଏ। ଡ୍ରାଏ ସ୍କିନ୍ ବାଲା ତ ଡେଫିନେଟଲି ୟୁଜ୍ କରିବେ, ଆଉ ଯେଉଁମାନେ ବହୁତ ହି ଅଏଲି ସ୍କିନ୍, ସ୍କିପ୍ କରିପାରିବେ। ଯଦି ହାଲକା ଅଏଲି ବି ଅଛି, ତାହେଲେ ବି ୟୁଜ୍ କରନ୍ତୁ ନଡ଼ିଆ ତେଲ, କୌଣସି ପ୍ରୋବ୍ଲେମ୍ କରିବନି ଆପଣଙ୍କ ସ୍କିନ୍ରେ। ତ ଏଠି ଦୁଇଟି ପ୍ରକାରର ଆଣିଛି। ତ ଆପଣମାନେ ଭାବିବେନି ମୁଁ ଏଇଟା ୟୁଜ୍ କରୁଛି ମାନେ ଆପଣଙ୍କୁ ଏଇଟା ହିଁ ଦରକାର, ବିଲକୁଲ ନୁହେଁ। ଆପଣମାନେ ଯଦି ଘରେ ତିଆରି କରୁଛନ୍ତି ନଡ଼ିଆ ତେଲ ତ ବହୁତ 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 ବେଷ୍ଟ। ଯଦି ନାହିଁ, ମାର୍କେଟ ବାଲା ଆପଣମାନେ ଏଇଟା ବି green colour, sorry, blue colour ବାଲା ବି ଆଣିପାରିବେ, ୟେଲୋ କଲର ଏଇଟା ତ ବହୁତ ପୁରୁଣା, ବହୁତ ସମୟରୁ ଶାଲିମାର କୋକୋନଟ୍ ଅଏଲ୍ ୟୁଜ୍ ହୁଏ, ଏଇଟାକୁ ବି ୟୁଜ୍ କରିପାରିବେ। ନଡ଼ିଆ ତେଲ ଆପଣମାନେ ଯୋଉଟା ହେଲେ ବି ୟୁଜ୍ କରିପାରିବେ। ତା ସହିତ ଦେଖନ୍ତୁ, ଆମେ ଚାଲନ୍ତୁ ପ୍ୟାକ୍ଟା ବନେଇବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଫାଷ୍ଟ ଆମେ ସ୍କିନ୍କୁ କ୍ଲିନ୍ କରିଦେବା, ସରି, ଫେସ୍କୁ କ୍ଲିନ୍ କରିଦେବା। ତ ମୁଁ ଏଠି ଗୋଟେ ୱାଇପ୍ସ ନେଇଯାଇଛି। ଆପଣମାନେ ଖାଲି ପାଣିରେ ବି ଧୋଇପାରିବେ, କାରଣ ଯେହେତୁ ବେସନରେ ଗୋଟେ ବ୍ଲିଚିଂ ପ୍ରପର୍ଟିଜ ଅଛି, ସିଏ ବି ଆମ ସ୍କିନ୍କୁ କ୍ଲିନ୍ କରିବ। ତେଣୁକରି ଜଷ୍ଟ ହାଲକା ଆମେ ଖାଲି, ଯଦି ଆପଣ କିଛି ପାଉଡର, କ୍ରିମ୍ କିଛି ବି ଲଗେଇଥିବେ ନା, ଜଷ୍ଟ ଖାଲି ଉପରେ ଆପଣ ପୋଛି ନେବେ। ଦେଖ, ଭଲସେ ପୋଛି ନେଲି ମୁଁ ଏବେ। ତ ମୋ ସ୍କିନ୍ଟା ଏବେ ପୁରା କ୍ଲିନ୍ ଅଛି। ଆଉ ବାକି ଯାହା ବି ଟିକେ ଟିକେ ଅଛି, ସିଏ ପ୍ୟାକ୍ ଯେଉଁ ଆମେ ଲଗେଇବା ସେତେବେଳେ ସିଏ ବଢ଼ିଆ ସେ କ୍ଲିନ୍ ହେଇଯିବ। ତ ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ଚାମଚ ବେସନ। ତ ମାପିକି ହିଁ ନେବେ। ଦେଖନ୍ତୁ, ଏଇ ଚାମଚରେ ମୁଁ ଗୋଟେ ଚାମଚ ନେଇଛି ବେସନ, ତା ମାନେ ଏଇ ଚାମଚରେ ମୁଁ ହାଫ୍ ଟି ସ୍ପୁନ୍ ନେବି ଆମର ନଡ଼ିଆ ତେଲ, ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ହେଇଥିବ। ଯଦି ଅଏଲି ସ୍କିନ୍, ଆପଣ ହାଫ୍ରୁ ଟିକେ କମ୍ ନେବେ। ତ ଦେଖେଇ ଦଉଛି, ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ହିଁ ମୁଁ ନଡ଼ିଆ ତେଲ ନେଲି। ତାପରେ ୟାକୁ ଏବେ ଭଲସେ ମିକ୍ସ କରିଦେବା। ଆମେ ଏବେ ଏଥିରେ ଆଉ କିଛି ବି ଆଡ଼୍ କରିବାନି, ମାନେ ଅନ୍ୟ ଜିନିଷ। କିନ୍ତୁ ପ୍ୟାକ୍ ବନେଇବା ପାଇଁ ଆପଣମାନେ ଏଠି କଞ୍ଚା କ୍ଷୀର ନେଇପାରିବେ, ନହେଲେ ରୋଜ୍ ୱାଟର ବି ନେଇପାରିବେ। ତ ମୁଁ ଏଠି ରୋଜ୍ ୱାଟର ସହିତ ହିଁ ୟାକୁ ମିକ୍ସ କରିବି।
ଆପଣମାନେ ଯଦି ବି ବେଶୀ ବହୁତ ବ୍ୟସ୍ତରେ ଅଛନ୍ତି, ଖାଲି ପାଣି ନେଇପାରିବେ, କିନ୍ତୁ କଞ୍ଚା କ୍ଷୀର ଆଉ ରୋଜ୍ ୱାଟର ନେଲେ ବହୁତ ଭଲ। ତାପରେ ୟାକୁ ଗୋଟେ ଥିକ୍ ପେଷ୍ଟ ବନେଇବା। ବେଶୀ ପାଣି କରିବେନି, ନହେଲେ ମାନେ ଫେସ୍ରେ ଆମେ ଯେମିତି ପ୍ରକାର ଲଗେଇବା ଆଜିର ରେମେଡିଜଟା, ସେଇଟା ହେଇପାରିବନି। ତ ଦେଖନ୍ତୁ, ମୋର ଏବେ ପ୍ୟାକ୍ ରେଡି ହେଇଗଲା। ଆଉ ଏମିତି ହିଁ ରଖିବେ। ଆଉ ଟିକେ ବି ଯଦି ବେସନ ଆଡ଼୍ କରିପାରିବେ ଭଲ। ଟିକେ ଥିକ୍ ରଖିବେ, ବେଶୀ ଲିକ୍ୱିଡ଼ ରଖିବେନି। ତାପରେ ଫେସ୍ରେ ଲଗେଇ ନେବା। ଏହାଦ୍ୱାରା ଆପଣଙ୍କର ଯେଉଁ ଛୋଟ ଛୋଟ ଚୁଟି ବି ଅଛି ନା ସ୍କିନ୍ ମାନେ ଫେସ୍ରେ, ସିଏ ବି ବଢ଼ିଆ ଭାବରେ ରିମୁଭ୍ ହେଇଯିବ। ମାନେ ଧୀରେ ଧୀରେ, ଏମିତି ନୁହେଁ ଯେ ଆଜି ହିଁ ଲଗେଇବେ ଆଜି ହିଁ ଠିକ୍ ହେଇଯିବ, ବିଲକୁଲ ନୁହେଁ। ଯେତେବେଳେ ଆପଣମାନେ ରେଗୁଲାର ୟାକୁ ୟୁଜ୍ କରିବେ, ସେତେବେଳେ ହିଁ ସେ ଧୀରେ ଧୀରେ 7ରୁ 15 ଡେଜ୍ ଭିତରେ ବାହାରିଯିବ। ୟାକୁ ଆପଣମାନେ ପାଦରେ ବି ଲଗେଇ ପାରିବେ, ହାତରେ ବି ଲଗେଇ ପାରିବେ। ବହୁତ ବଢ଼ିଆ ରେମେଡ଼ିଜ୍ ଗୋଟେ। ବେସନ ସହିତ ନଡ଼ିଆ ତେଲ ବହୁତ ବଢ଼ିଆ କାମ କରେ। ତ ଦେଖନ୍ତୁ, ଏମିତି କରିକି ଆପଣମାନେ 5 ମିନିଟ୍ସ ପର୍ଯ୍ୟନ୍ତ ଟିକେ ଏମିତି ମସାଜ ଦେବେ। ଯେତେ ଆପଣଙ୍କୁ ଲାଗୁଥିବ ଯେ ସେ ଜାଗାଟା ମୋତେ ଖାଲି ଖାଲି ଲାଗୁଛି, ସେତିକି ବେଳେ ଆପଣ ଆଉ ଟିକେ ଏମିତି ଆଣିକି ସେଇ ଜାଗାରେ ଏମିତି ରବ୍ କରିବେ। ତ 5 ମିନିଟ୍ସ ପର୍ଯ୍ୟନ୍ତ ଏମିତି ଭଲସେ ଘଷି ସାରିଲା ପରେ ଆପଣମାନେ କ'ଣ କରିବେ? ୟାକୁ ପୁରା ଛାଡ଼ିଦେବେ ଡ୍ରାଏ ହେବା ପାଇଁ। ତ ଡ୍ରାଏ ହେବା ପାଇଁ ଆପଣମାନେ ଏଠି ଫ୍ୟାନ୍ ତଳେ ବସିପାରିବେ, ଏସିରେ ବସିପାରିବେ, ଟିକେ ଥଣ୍ଡାରେ ବସିବେ, ବେଶୀ ମାନେ ହିଟ୍ ଜାଗାକୁ ଯିବେନି। ତ ଦେଖନ୍ତୁ, ଏବେ ମୁଁ ଭଲସେ ଘଷିଦେଲି। ତାପରେ ୟାକୁ ଏବେ ମୁଁ ଛାଡ଼ିଦେବି 5 ମିନିଟ୍ସ ପର୍ଯ୍ୟନ୍ତ। 5 ମିନିଟ୍ସ ଲାଗୁ ବା 10 ମିନିଟ୍ସ ଲାଗୁ, ପୁରା ଡ୍ରାଏ ହେବ। ବେସନଟା ବହୁତ ଶୀଘ୍ର ଡ୍ରାଏ ହେଇଯିବ। ଆଉ ଶୀତ ଦିନରେ ଯଦି ଆପଣମାନେ କରୁଛନ୍ତି, ତ ବହୁତ ଶୀଘ୍ର, ଆହୁରି ଶୀଘ୍ର ଡ୍ରାଏ ହେଇଯିବ। ୟାକୁ ଆଉ ଏବେ କିଛି ଲାଗିବାର ନାହିଁ। ୟାକୁ ଏବେ ପୁରା ଛାଡ଼ିଦେବେ। ବଢ଼ିଆ ଭାବରେ ଡ୍ରାଏ ହେଇକି ଏଗୁଡ଼ା ସବୁ ହ୍ୱାଇଟ୍ ହ୍ୱାଇଟ୍ କଲର୍ ପୁରା ଦେଖାଯିବ ସେତେ ପର୍ଯ୍ୟନ୍ତ, ମାନେ ପୁରା ଟାଇଟ୍ ଟାଣିକି ପୁରା ଧରିବ ଆପଣଙ୍କ ସ୍କିନ୍କୁ, ଆପଣ ନିଜେ ଜାଣିପାରିବେ। ସେତେ ପର୍ଯ୍ୟନ୍ତ ୟାକୁ ପୁରାପୁରି ଛାଡ଼ିଦେବେ। ତାପରେ କ'ଣ କରିବେ? ଦେଖିପାରୁଥିବେ, ଅଲମୋଷ୍ଟ ଡ୍ରାଏ ହେଇଗଲାଣି। ତାପରେ ଆପଣମାନେ ବିଲକୁଲ ସାଙ୍ଗେ ସାଙ୍ଗେ ପାଣିର ୟୁଜ୍ କରିବେନି। ଆପଣମାନେ ଏମିତି ହାତରେ ଅପୱାର୍ଡ ଡିରେକ୍ସନ୍, ଉପରକୁ ଉପରକୁ, ତ ଚୁଟି ସବୁ ବାହାର କରିଦେବେ। ଯେଉଁ ଚୁଟିଟାକୁ ଭଲ ଭାବରେ ଉପରକୁ କରିକି ରଖିବେ, ନହେଲେ ଏଇ ଯେଉଁ ବେସନରେ ଲାଗିଗଲା ପରେ ନା ବହୁତ ପେନ୍ ହୁଏ। ତ ଏମିତି କରି କରିକି ଆପଣମାନେ ଉପରକୁ କରିକି ୟାକୁ ଭଲ ଭାବରେ ଏମିତି ଘଷିକି ବାହାର କରିବେ। ଟିକେ ହାଲକା ପେନ୍ ହେଇପାରେ। ତ ୟା ପରେ ମୁଁ ଆପଣମାନଙ୍କୁ କହିଦେବି କେମିତି ଯଦି ପେନ୍ ଆପଣଙ୍କୁ ଟିକେ ଲାଗିଲା, ତାହେଲେ ଆପଣ କ'ଣ କରିବେ। ତ ଏମିତି କରିକି ହାତରେ ମସାଜ ଟାଇପ୍ର କରିକି ଟିକେ ପ୍ରେସର ଦେଇକି ୟାକୁ ସବୁ ବାହାର କରିଦେବା। ଦେଖିପାରୁଛନ୍ତି ନା? ଦେଖନ୍ତୁ, ଏମିତି ସବୁ ଝଡ଼ିବ। ତାପରେ ଆପଣମାନେ ନର୍ମାଲ ପାଣିରେ ଫେସ୍କୁ ଭଲସେ କ୍ଲିନ୍ କରିନେବେ। ତ ଦେଖନ୍ତୁ, ମୁଁ ଏବେ ଫେସ୍କୁ ଭଲସେ କ୍ଲିନ୍ କରିକି ପଳେଇ ଆସିଲି। ଆଉ ଯେତେବେଳେ ଆପଣମାନେ ଗୋଟେ ଷ୍ଟେପ୍ ଅଲରେଡ଼ି ଘଷି ସାରିଥିବେ ନା, ତାପରେ ଆପଣ ଫେସ୍ ଧୋଇଲେ ବହୁତ ଜଲ୍ଦି ହେଇଯାଏ। ତାପରେ ମୁଁ ଏଠି ୟୁଜ୍ କରିବି ଆଲୋଭେରା ଜେଲ୍। ଯେହେତୁ ବେସନ ଆମେ ଲଗେଇଛି, ଏମିତି ନଡ଼ିଆ ତେଲ ଅଛି, ଏତେ ଡ୍ରାଏ ଫିଲ୍ ହେବନି। ଫିର୍ ବି ଯଦି ଆପଣମାନଙ୍କୁ ଲାଗୁଛି ଟିକେ ଡ୍ରାଏ ଲାଗୁଛି ବୋଲି, ତାହେଲେ ଆଲୋଭେରା ଜେଲ୍ ନେଇପାରିବେ। ଆଉ ଗୋଟେ କଥା ହେଲା, ଯଦି ଆପଣମାନେ ଘଷିଲା ବେଳେ ଯଦି ଟିକେ ହାଲକା ହାଲକା ପୋଡ଼ିଲା ଟାଇପ୍ର ଲାଗୁଛି, ଆପଣମାନେ ଏଠି ଆଲୋଭେରା ଜେଲ୍ ସହିତ ଟିକେ tea tree essential oil add କରିକି ଲଗେଇଦେବେ। ତ ଆଉ କିଛି ସେମିତି କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଫିଲ୍ ହେବନି କି କିଛି ବି ପ୍ରୋବ୍ଲେମ୍ ହେବନି। ତ ଦେଖନ୍ତୁ, ଏମିତି ଆପଣମାନେ ଗୋଟେ ସରି 7 ଡେଜ୍ ରାତିରେ ଶୋଇବା ପୂର୍ବରୁ କରିକି ଦେଖନ୍ତୁ। ରେଜଲ୍ଟ କ'ଣ ହେଲା ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆମେଜିଂ ରେଜଲ୍ଟ ପାଇବେ, ଟେନସନ୍ ନେବେନି, ବଢ଼ିଆ ଭାବରେ ଲଗେଇବେ। ପ୍ରତିଟି ଷ୍ଟେପ୍ ଭଲସେ ଦେଖିବେ, କେତେ କ୍ୱାଣ୍ଟିଟିର କ'ଣ ନେଉଛି ସେସବୁ ଜିନିଷ ବୁଝିବେ, ତାପରେ ଘରେ ବନେଇବେ ଆଉ ଆପ୍ଲାଏ କରିବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।